ପାଣି ଘେରରେ ଆରସା ବେହେରା ସାହି। 3 ଦିନର ଲଗାଣ ବର୍ଷା ଯୋଗୁଁ 50ରୁ ଉର୍ଦ୍ଧ୍ୱ ପରିବାର 3 ଦିନ ହେବ ଜଳବନ୍ଦୀରେ ଅଛନ୍ତି। ଘରୁ ବାହାରକୁ ବାହାରିଲେ ଆଣ୍ଠୁଏ ଆଣ୍ଠୁଏ ପାଣି ସାଙ୍ଗକୁ ପୋକ ଓ ସାପର ଭୟ ରହୁଛି। ଦୋକାନ ବଜାରକୁ ଯିବା ତ ଦୂରର କଥା, ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ସାହି ଭିତରକୁ ଯାଇପାରୁନଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦର ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର ବେହେରା ସାହିରୁ। ମୁଖ୍ୟ ରାସ୍ତାରୁ ସାହିକୁ ଯିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଏମିତି ବାରମ୍ବାର ଜଳମଗ୍ନ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ପାଣି ଜମି ବେହେରା ସାହିରେ 4ରୁ 5 ବର୍ଷ ଭିତରେ ବହୁ କଚ୍ଚା ଘର ଭାଙ୍ଗିବା ସହ ବହୁ ଲୋକ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସାହି ବାସିନ୍ଦା ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ସିଏଫ୍ସିରେ ପ୍ରୋଜେକ୍ଟ ଦିଆଯାଇଛି, ବର୍ଷା କମିଲେ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରାଯିବ ବୋଲି ମୁକୁନ୍ଦପୁର ସରପଞ୍ଚ କୀର୍ତ୍ତନ ଚନ୍ଦ୍ର ରାଉତ କହିଛନ୍ତି।
ବେହେରା ସାହିରେ ସେଠି ଘର ଗୁଡ଼ାକ କିଛି ବର୍ତ୍ତମାନ ଯେଉଁ ନୂଆ କୋଠା ଘର କରିଦେଇଛନ୍ତି। ଆଗରୁ ଯେଉଁ ଆଡ଼େ ପାଣି ଆସୁଥିଲା, ପାଣି ଗୁଡ଼ାକ ସବୁ ବର୍ତ୍ତମାନ ଅବରୋଧ କରିଦେଇଛନ୍ତି। ସେଥିପାଇଁ କିଛି ଘର ଜଳବନ୍ଦୀରେ ଅଛି। ମୁଁ ସିଏଫ୍ସିରୁ ତାଙ୍କର ପ୍ରୋଜେକ୍ଟ ଦେଇଛି, ଏଇ ଶୁଖିଲେ ଅକ୍ଟୋବର ମାସ ବେଳକୁ ତାଙ୍କର ସେଠି ଡ୍ରେନେଜ୍ ସିଷ୍ଟମ୍ କରାଯିବ।
ପଞ୍ଚାୟତର 19 ନମ୍ବର ୱାର୍ଡ଼ର ମୁଁ ଜଣେ ନାଗରିକ ଅଟେ। ଆମେ ତ ସମସ୍ତଙ୍କୁ ଜଣାଇ ସାରିଛୁ, ସରପଞ୍ଚକୁ ବି ଜଣାଇ ସାରିଛୁ। ସରପଞ୍ଚ ବି କହୁଛନ୍ତି ହଁ କରିବା ବୋଲି। ବର୍ତ୍ତମାନ ତ କରୋନା ସମୟରେ ସେ କିଛି କରିପାରୁନି ବୋଲି ସେ କହୁଛି। ଆଉ ଆମେ ତ ଯିବା ଆସିବା କରିପାରୁନୁ, ମାଇନସ୍ ଅସୁବିଧାରେ ପଡ଼ୁଛୁ। ବନ୍ୟା ବର୍ଷା ବର୍ଷି ଜୋର ହେବା ଦ୍ୱାରା ଘର ଦ୍ୱାର ସବୁଆଡ଼େ ପାଣି ବି ଜମିଯାଉଛି, କାନ୍ଥ ଫାନ୍ଥ ବି ପଡ଼ିଯାଉଛି। ଗାଈ ଗୋରୁ, ଛୁଆ ପିଲା ଭଲ ମନ୍ଦ ଆମେ କେହି ଯିବା ଆସିବା କରିପାରୁନୁ। କରିବା ତ ରାସ୍ତା ଉପରେ ରହିବାକୁ ପଡ଼ିବ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଦେଇ ହେବନି ନା, ସଙ୍ଗରେ ନେବାକୁ ଯିବ, ସଙ୍ଗରେ ନେବାକୁ ପଡ଼ିବ।
ଜାଗା ବାଟେ ପାଣି ଯାଉଥିଲା 2-5 ବର୍ଷ ହେଲା, ସେ ଜାଗାରେ ତାଙ୍କର ଜାଗା ତାଙ୍କର ଅସୁବିଧା ହେଲା, ପୋତିଦେଲେ। ସେ ପୋତି ଦେଇକି ଯେବେ ବୁଡ଼ିକି ଯାଉଛି, ଅବଶିଷ୍ଟ ପାଣି ରହିଯାଉଛି, ଡ୍ରେନ୍ ନାହିଁ। କଥା ହେଲା ଏଇଆ। ଆଗରୁ କ'ଣ ଆମେ ଆଜିକି 2 ବର୍ଷ କି 3 ବର୍ଷ ହେବ ସରପଞ୍ଚ ପାଖକୁ ଆମେ ଗୋଟେ ଲିଖିତ ଆକାର ଦେଇଥିଲୁ, ଗୋଟେ ଡ୍ରେନ୍ ହଉ, ଏ ହବ ହବ ବୋଲି ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଆଉ ବର୍ତ୍ତମାନ ଅସୁବିଧା ହେଲା ଯଦି ଆମେ ଆଉ କ'ଣ କରିବୁ? ଜଳ ଘର ଭିତରେ ଛୁଆ ପିଲା ଯିବା ଆସିବା ବହୁ ଅସୁବିଧା ହେଉଛି। ମୁଁ ତ ବୁଢ଼ା ଲୋକ।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।